ଟାଟା ପାୱାର ବିରୋଧରେ ବଢୁଛି ଅସନ୍ତୋଷ। ଅସହ୍ୟ ଖରା ଗରମରେ ବିଦ୍ୟୁତ୍ କାଟକୁ ନେଇ ବର୍ଷିଲେ ଜନପ୍ରତିନିଧି। ପ୍ରତିଦିନ କଟକ ସହରରେ ଅଘୋଷିତ ବିଦ୍ୟୁତ୍ କାଟ ଓ ବିଦ୍ୟୁତ୍ ଯୋଗାଣରେ ହେଉଥିବା ବିଭିନ୍ନ ସମସ୍ୟା ନେଇ କଟକ ବାଦାମବାଡ଼ି ସ୍ଥିତ ଟିପିସିଓଏଲ୍ କାର୍ଯ୍ୟାଳୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଛି କଂଗ୍ରେସ କର୍ପୋରେଟରଙ୍କ ଏକ ପ୍ରତିନିଧି ମଣ୍ଡଳୀ। ବିଦ୍ୟୁତ୍ କାଟ ଓ ବିଦ୍ୟୁତ୍ ଯୋଗାଣ ହେଉଥିବା ଅବ୍ୟବସ୍ଥାକୁ ନେଇ ଯନ୍ତ୍ରୀଙ୍କୁ ଭେଟି ଅବଗତ କରିବା ସହିତ ବିଦ୍ୟୁତ୍ କାଟ ବନ୍ଦ କରିବାକୁ କହିଛନ୍ତି। ଯଦି ଆଗାମୀ ଦିନରେ ବିଦ୍ୟୁତ୍ କାଟ ବନ୍ଦ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ କର୍ପୋରେଟର।
ଆଜ୍ଞା ଦେଖନ୍ତୁ, ଟାଟା ପାୱାର ଯେଉଁ ମନମୁଖୀ କାର୍ଯ୍ୟକଳାପ ଚାଲିଛି, ତେଣୁ ଏହାକୁ ନେଇ ଆମେ କଂଗ୍ରେସ ତରଫରୁ ଗୋଟେ ଡେଲିଗେସନ୍ ଆଜି ଆସିଛୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଦେଖା କରିବା ପାଇଁ। ଯେଉଁ ଅଘୋଷିତ ବିଜୁଳି କାଟ ହେଉଛି ଯେଉଁ ପ୍ରଚଣ୍ଡ ଖରାରେ, ବଡ଼ ଦୁଃଖଦ ଘଟଣା। ବାରମ୍ବାର ସରକାର କହିବା ପରେ ମଧ୍ୟ ଯେଉଁଭଳି ଭାବରେ ବିଲ୍ ନେବାର କାର୍ଯ୍ୟକ୍ରମ ସେ କରିଛନ୍ତି, ଜବରଦସ୍ତ ବିଲ୍ ନେଉଛନ୍ତି। ଯଦି କାହାର 1000 ଟଙ୍କା ମଧ୍ୟ ରହିଛି, ଲାଇନ୍ କାଟି ଦେଇ ପଳାଉଛନ୍ତି। କିନ୍ତୁ ଯେଉଁଭଳି ଭାବରେ ବୋଧେ କାର୍ଯ୍ୟ ମାନେ 3 ଦିନ ମଧ୍ୟରେ ଗୋଟେ ପ୍ରାକୃତିକ ବିପର୍ଯ୍ୟସ୍ତ ଘଟିଲା। ଦେଖନ୍ତୁ, 3 ଦିନ 4 ଦିନ ଘଟି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଖୁଣ୍ଟି ଉଠି ନାହିଁ ରୋଡ଼ରୁ। ଯେଉଁଭଳି ଭାବରେ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ 24 ଘଣ୍ଟା ମଧ୍ୟରେ ଆମର ଯେକୌଣସି କାର୍ଯ୍ୟ ଥିବ ଆମେ ତାକୁ ସମ୍ପାଦନ କରିବୁ, କିନ୍ତୁ ସେଭଳି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ କରାଯାଉ ନାହିଁ। ତେଣୁ ଏହାକୁ ନେଇ ଆମର ଗୋଟେ ଡେଲିଗେସନ୍ କଂଗ୍ରେସ ଦଳର ଆଜି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଦେଖା କରିବାକୁ ଆସିଛି। ଦେଖନ୍ତୁ, ଯେଉଁଭଳି ଭାବରେ ଏ ଅଘୋଷିତ ବିଜୁଳି କାଟ ହେଉଛି ତାକୁ ତୁରନ୍ତ ବନ୍ଦ କରାଯାଉ। ଯେଉଁଭଳି ଭାବରେ ଜନସାଧାରଣଙ୍କୁ ଅତ୍ୟାଚାର କରାଯାଉଛି ବା ଯାହାର 1000 2000 ଟଙ୍କା ବିଲ୍ ରହୁଛି ତାକୁ ଲାଇନ୍ କଟାଯାଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ଏବଂ ଯେଉଁଭଳି ଭାବରେ ସେମାନେ ତାଙ୍କର ଯେଉଁ ଜେଇ ମଧ୍ୟ ରହିଛନ୍ତି, ସେ କହିବା କଥା ଚିଫ୍ ଇଞ୍ଜିନିୟର କହିଲେ ମଧ୍ୟ ରାତି 9ଟା ପରେ ଆମେ ଫୋନ୍ ଉଠେଇବୁ ନାହିଁ। ଏଭଳି ଜଣେ ଅଫିସର କହିବା ବଡ଼ ଦୁଃଖଦାୟକ ଘଟଣା। ତେଣୁ ଆମେ ତାଙ୍କୁ ଆଜି ଜଣାଇ ଦେବାକୁ ଆସିଛୁ, ଆଗାମୀ ଦିନରେ ଯଦି ଏଭଳି କୌଣସି କାର୍ଯ୍ୟକ୍ରମ ନିଆଯାଏ, ସେ କଟକ ସହରରେ ତାଙ୍କୁ ଆମେ ରଖେଇ ଦେବୁ ନାହିଁ।